ନୂଆପଡ଼ା ଜିଲ୍ଲା ଖରିଆର ଟାଇଗର କଲେଜଠାରେ ଜିଲ୍ଲା ଡୋମଗଣା ସଂଘ ପକ୍ଷରୁ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। ଜୁହାର, ମୁଇଁ ରୁଦ୍ର, ଆପଣମାନଙ୍କୁ କେବିକେ ଟିଭିକେ ସ୍ୱାଗତ। ଆଜି ନୂଆପଡ଼ା ଜିଲ୍ଲା ଡୋମଗଣା ସମାଜ ପକ୍ଷରୁ ଟାଇଗର କଲେଜଠାରେ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲା ଡୋମଗଣା ସମାଜର ସଭାପତି ହରିକେଶ ଜାଲ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ଫକୀରମୋହନ ଜଗତ ଯୋଗଦାନ କରିଥିଲେ। ଅନ୍ୟତମ ଅତିଥି ଭାବରେ ଖରିଆର ଏନ୍ଏସି ସଭାପତି ଛବି ସାଗର, ଟାଇଗର କଲେଜ ଡାଇରେକ୍ଟର ଲଲିତ ବାଗ, ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀ ମ୍ୟାନେଜର ଶ୍ରବଣ ନିଆଲ ମଞ୍ଚାସୀନ ଥିବାବେଳେ ନିକଟରେ ଖଡ଼ିଆଲ ଛେଲିଆପଡ଼ା ନିବାସୀ କିଶୋର ବାଗଙ୍କ ପୁଅ ନିଶାଙ୍କ ବାଗ ଜୋନାଲ ସ୍ତରରେ ବାଲ ବୈଜ୍ଞାନିକ ଭାବରେ ଜାତୀୟ ପ୍ରତିଯୋଗିତା ପାଇଁ ମନୋନୀତ ହୋଇଥିବାରୁ ତାକୁ ଜିଲ୍ଲା ଡୋମଗଣା ସମାଜ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏଥିରେ ଉକ୍ତ ସଭାରେ କିଶୋର ବାଗ, କାର୍ତ୍ତିକ ବାଗ, ଟିଟୁ ପାଣ୍ଡେ, ଜିଲ୍ଲା ପରିଷଦ ସଭ୍ୟ ମାଲ୍ୟବନ୍ତ ସୁନା, ଚିକୁ କମ୍ପାଲ, ଖଗେଶ୍ୱର ବାଗ, ଲଇବାନ ବାଗ, ସଚିଦାନନ୍ଦ ବାଗ ସମେତ ଅନେକ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଶେଷରେ ଶ୍ୟାମସୁନ୍ଦର କୁଲଦୀପ ଧନ୍ୟବାଦ ଅର୍ପଣ କରିଥିଲେ। ଆସନ୍ତୁ, ଏ ନେଇ ଜିଲ୍ଲା ଡୋମଗଣା ସମାଜର ପ୍ରତିଷ୍ଠାତା ଫକୀରମୋହନ ଜଗତ କ'ଣ କହୁଛନ୍ତି, ତାଙ୍କଠାରୁ ଶୁଣିବା।
ନିଶ୍ଚିତ ଭାବରେ ଏଇଟା ସମାଜ ପାଇଁ ବହୁତ ଗର୍ବ ଏବଂ ଗୌରବର କଥା। ତାଙ୍କର ପରିବାର ଭିତରେ ତ ହସର ଲହରୀ ଅଛି ନିଶ୍ଚିତ ଭାବରେ ବାପା ମା ଭିତରେ, କିନ୍ତୁ ସମାଜର ଗୋଟେ ଯେହେତୁ ଅଭିନ୍ନ ଅଙ୍ଗ ଏ ପରିବାର ଏବଂ ସେ ଛୁଆ ବି ଆମର ନିଶାଙ୍କ ବାଗ ଆମର ସମାଜର ଗୋଟେ ଦାୟାଦ, ତେଣୁକରି ତାର ସକ୍ସେସଟା ଆମ ପାଇଁ ନିଶ୍ଚିତ ଭାବରେ ଗୋଟେ ଭଲ ସୂଚନା ଦେଇକରି ନବବର୍ଷରେ ଆମକୁ ପ୍ରେରଣା ଦେଲା। ତେଣୁକରି ଆଜି ନୂଆପଡ଼ା ଜିଲ୍ଲା ଅନୁସୂଚିତ ଜାତି ଡମଗଣା ସମାଜ ତରଫରୁ ଆମେ ଭରପୁର ସମ୍ବର୍ଦ୍ଧନା ତାଙ୍କୁ ଦେଇଥିଲୁ। ବିଭିନ୍ନ କର୍ମକର୍ତ୍ତା, ବ୍ଲକ ସ୍ତରରୁ ଆରମ୍ଭ କରି ଜିଲ୍ଲା ସ୍ତରର ସବୁ କର୍ମକର୍ତ୍ତା କମ୍ ସମୟ ଭିତରେ ଏକତ୍ରିତ ହେଇକରି ତାକୁ ଆମେ ସମ୍ବର୍ଦ୍ଧନା କରିଥିଲୁ। ତାକୁ ଆମେ ଆଶୀର୍ବାଦ କରୁଛୁ, ଆଗାମୀ ଦିନରେ ସେ ଯେନ୍ ରାସ୍ତାରେ ଚାଲୁଛେ, ସେ ରାସ୍ତା ତାର ସୁଗମ ହଉ, କୁସୁମିତ ହେଉ ଏବଂ ସେ ପୁଣି ଏ ଜିଲ୍ଲା ପାଇଁ, ଏ ପରିବାର ପାଇଁ ଗୋଟେ ଗୌରବ, ଗର୍ବ ଏବଂ ଗୌରବ ସାରା ଭାରତ ବର୍ଷରେ ସେ ନେଇକରି ଆସୁ, ଏହା ଆମର ଆଶୀର୍ବାଦ।
ଆଗାମୀ ଆମର ଯୁବପିଢ଼ି, ଯେଉଁ ଦଲିତ ସମାଜର ଯୁବପିଢ଼ି ଅଛନ୍ତି, ତାଙ୍କ ପାଇଁ
ନିଶ୍ଚିତ ଭାବରେ ଏଇଟା ଗୋଟେ ପ୍ରେରଣା। ଆପଣମାନେ ଜାଣିଥିବେ ଯେ ଆମ ସମାଜରେ କମ୍ ସମୟ ଭିତରେ ଆମେ ଶିକ୍ଷା ଆହରଣ କଲା ପରେ ମଧ୍ୟ ଆମେ ବହୁତ ପଦପଦବୀରେ ଆଗେଇ ଯାଇଛୁ ଅନ୍ୟାନ୍ୟ ସମାଜ ଅପେକ୍ଷା। ତେଣୁକରି ମୁଁ ଆଜି ଖୁସି ଅନୁଭବ କରୁଛି, ଅନ୍ୟାନ୍ୟ ଜାତି, ଅନ୍ୟାନ୍ୟ ସମ୍ପ୍ରଦାୟ ଅପେକ୍ଷା ଦଲିତ ସମାଜ ଅବିଭକ୍ତ କଳାହାଣ୍ଡି ଜିଲ୍ଲାରେ ପ୍ରେରଣାର ସ୍ରୋତ ହେଇଛି, ଇତିହାସ ସୃଷ୍ଟି କରିପାରିଛି ଏବଂ ତାର ଜୀବନ ଏବଂ ଆଗାମୀ ତା ସେ ଆମ ସମାଜ ପାଇଁ ନେକ୍ସଟ ଜେନେରେସନରେ ପ୍ରେରଣା ହେଇପାରିବ ନିଶାଙ୍କ, ଏବଂ ତାକୁ ଦେଖିକରି ବହୁତ ପିଲା କୃତିତ୍ୱ ହାସଲ କରିପାରିବେ ବିଭିନ୍ନ ବର୍ଗରେ, ବିଭିନ୍ନ କ୍ଷେତ୍ରରେ। ଏହା ମୋର ବିଶ୍ୱାସ।
ଏ ନେଇ ଆମେ ବାଲ ବୈଜ୍ଞାନିକ ଭାବରେ ମନୋନୀତ ହୋଇଥିବା ନିଶାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ। ଆସନ୍ତୁ, ସେ କ'ଣ କହୁଛନ୍ତି ଏବଂ ତାଙ୍କ ସଫଳତା ପାଇଁ ସେ କାହାକୁ ଶ୍ରେୟ ଦେଉଛନ୍ତି, ତାଙ୍କଠାରୁ ଶୁଣିବା। ନୂଆପଡ଼ା ପରି ଏକ ଅନୁନ୍ନତ ଜିଲ୍ଲାରେ ଆଜି ବାଲ ବୈଜ୍ଞାନିକ ଭାବରେ ଖଡ଼ିଆଳ ଅଞ୍ଚଳର ଜଣେ ଦଲିତ ମେଧାବୀ ଛାତ୍ର ସର୍ବଭାରତୀୟ ବାଲ ବୈଜ୍ଞାନିକ ଭାବରେ ମନୋନୀତ ହୋଇଛନ୍ତି। ଆସନ୍ତୁ, ଆମେ ତାଙ୍କ ସହିତ ସିଧା ପ୍ରତିକ୍ରିୟା ନେବା। ଆପଣଙ୍କୁ କେବିକେ ଟିଭିକେ ସ୍ୱାଗତ। ସର୍ବପ୍ରଥମେ ଆପଣ ଯେଉଁ ବାଲ ବୈଜ୍ଞାନିକ ଭାବରେ ଜୋନାଲ ସ୍ତରରେ ମନୋନୀତ ହେଲେ, ଆପଣଙ୍କୁ କେତେ ଖୁସି ଲାଗୁଛି?
ମୋତେ ତ ବହୁତ ଖୁସି ଲାଗୁଛି। ସବୁଠୁ ମୋ ବାପା ମା ଓ ଗୁରୁଜୀ ଗୁରୁଜନମାନଙ୍କୁ ବହୁତ ଖୁସି ଲାଗୁଥିବ, ଯେହେତୁ ମୋର ସଫଳତା ପଛରେ ତାଙ୍କର ଯେଉଁ କଠିନ ପରିଶ୍ରମତା ଥିଲା, ସେଇଟା ଆଜି ସଫଳ ହେବାକୁ ଯାଉଛି।
ଆପଣ ଯେଉଁ ଇଏ ବାଲ ବୈଜ୍ଞାନିକ ଭାବରେ ମନୋନୀତ, ବିଜ୍ଞାନ ଆପଣଙ୍କୁ ବହୁତ ଆକର୍ଷିତ କରିଛି, ଆପଣ ଏହା କାହାର ପ୍ରେରଣାରେ?
ଏଇଟା ମୁଁ ଯେଉଁ ଆମର APJ Abdul Kalam ଅଛନ୍ତି, ତାଙ୍କ ପ୍ରେରଣା ହେଇଛି। ଆଉ ଆମ ଗୋଟିଏ ଟିଚର୍ ଅଛନ୍ତି, ଶ୍ରୀଯୁକ୍ତ ଅଶୋକ କୁମାର ବେହେରା, ମୁଁ ତାଙ୍କ ପ୍ରେରଣାରେ ଆଉ ତାଙ୍କର ସାହାଯ୍ୟରେ ଏଇ ପ୍ରୋଜେକ୍ଟଟା କଲି ଆଉ ଏଥିରେ ସଫଳ ମଧ୍ୟ ହେଲି।
ଆପଣ ଯେଉଁ ଜୋନାଲ ସ୍ତରରେ ମାନେ ମନୋନୀତ ହେଇଛନ୍ତି ସର୍ବଭାରତୀୟ ସ୍ତର ଯିବାକୁ, ଆପଣଙ୍କର ପ୍ରୋଜେକ୍ଟଟା କ'ଣ ଥିଲା?
ମୋର ପ୍ରୋଜେକ୍ଟର ନାଁ ହେଉଛି Pixel Method for Joyful Learning ଓ ମୋ ପ୍ରୋଜେକ୍ଟର ଯେଉଁ ଉଦ୍ଦେଶ୍ୟଟା ଥିଲା, ପିଲାମାନଙ୍କ ଗଣିତ ପ୍ରତି ଯେଉଁ ଡରଟା ଅଛି ସେଇଟା ଦୂରୀଭୂତ କରିବା, ତାଙ୍କର ମନରେ ଗଣିତ ପ୍ରତି ଯେଉଁ ଜିଜ୍ଞାସାଟା ତା ସେଇଟା ବିକଶିତ କରିବା ଆଉ ତାଙ୍କର ଏଇ ପ୍ରୋଜେକ୍ଟ ଦ୍ୱାରା ତାଙ୍କର IT skills B develop ହେବ।
ଆପଣ ଯେଉଁ ଆପଣଙ୍କର ସମବୟସ୍କ ଛାତ୍ରଛାତ୍ରୀମାନଙ୍କୁ ଆପଣ କି ଉପଦେଶ ଦେବେ, ମାନେ ବିଜ୍ଞାନ ଗଣିତ ଇଏ ପାଇଁ?
ଯେଉଁ ଗଣିତ ଅଛି, ସେଇଟା ଗୋଟେ କଠିନ ବିଷୟ ନୁହେଁ, କିନ୍ତୁ ସଭିଏଙ୍କୁ କଠିନ ଲାଗେ, କାହିଁକି ଆମେ ତାକୁ ଯେଉଁ ଆମ ସମ୍ମୁଖରେ ଚିହ୍ନି ନାହୁଁ। ସେଥିପାଇଁ ଆମେ ଯଦି ତା ସମ୍ମୁଖରେ ତା ଯଦି ତାହାକୁ ଆମେ ପ୍ରାକ୍ଟିସ୍ କରିବା, ସେଇଟା ଧୀରେ ଧୀରେ ସହଜ ଲାଗିବାକୁ ଲାଗିବ, ସହଜ।
ଆପଣ ଯେଉଁ ଏବେ ସର୍ବଭାରତୀୟ ସ୍ତରରେ ମୋନୋନୀତ ହେଇଛନ୍ତି, ଆପଣ କେତେ ଖୁସି ଲାଗୁଛି?
ମୋତେ ବହୁତ ଖୁସି ଲାଗୁଛି। ଆଉ ଆଗାମୀ ସ୍ତରରେ ଯେଉଁ ଜାତୀୟ ସ୍ତର ଅଛି, ସେଥିରେ ମୁଁ ଉନ୍ନୀତ ହେବି ଯେପରି। ଆପଣମାନଙ୍କର ଆଶୀର୍ବାଦ ଦରକାର, ସେଥିପାଇଁ ମୋର ଅନୁରୋଧ, ଯଦି ଆପଣ ମୋତେ ଆଶୀର୍ବାଦ ଦିଅନ୍ତି, ମୁଁ ଆଗାମୀ ଦିନରେ ସଫଳ ହେବି।
ଆଜି ଆପଣଙ୍କୁ ଜିଲ୍ଲା ଡମଗଣା ସମାଜ ପକ୍ଷରୁ ସମ୍ମାନିତ ସମ୍ବର୍ଦ୍ଧନା କରାଯାଇଥିଲା। ଆପଣ ସମାଜକୁ ନେଇକି କେତେ ଖୁସି ଅଛନ୍ତି?
ଆଜି ଯେଉଁ ସମ୍ବର୍ଦ୍ଧନା ଦେଲେ, ମୁଁ ତ ବହୁତ ଖୁସି। ଆଜି ଯେଉଁ ସମାଜରେ ମୋର ସମ୍ବର୍ଦ୍ଧନା ଦେଲା, ମୋତେ ବହୁତ ମୋ ସମାଜର ନଚେତ୍ ଅନ୍ୟ ସମାଜର ବି ଯେଉଁ ଛାତ୍ରମାନେ ଅଛନ୍ତି, ବିଜ୍ଞାନ ପ୍ରତି ବି ଆକୃଷ୍ଟ ହେବେ ଆଉ ଯେଉଁ ମୋ ପ୍ରୋଜେକ୍ଟ ପ୍ରତି ଜାଣିବା ପ୍ରତି ବି ତାଙ୍କର ଆଗ୍ରହ ପ୍ରକାଶ କରିବେ ଆଉ ତାଙ୍କର ଯେଉଁ ସ୍କିଲ୍ସଟା ଥିବ, ସେଟା ବି ଡେଭଲପ୍ ହେବ। କାହିଁକି ନା ଯଦି ମୋର ପ୍ରେରଣା ନେଉଛନ୍ତି, ସେମାନେ ବହୁତ ଡେଭଲପ୍ କରିବେ।
ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଯାହା ଆମର ବାଲ ବୈଜ୍ଞାନିକ କହୁଥିଲେ ଯେ ଗଣିତକୁ ବହୁତ ସରଳ ଭାବରେ ଆମେ ଯେଉଁ ଗଣିତକୁ ନେଇକି ଡର ରହେ, ବିଜ୍ଞାନ ନେଲେ ଗଣିତକୁ ନେଇକି ଯେ ଡର ରହେ, ତାକୁ ସେ ସରଳ ଭାବରେ କିପରି ଗଣିତ ଆମେ ପଢ଼ିପାରିବା, ସେ ଉପରେ ସେ ତାଙ୍କର କଳା ପ୍ରଦର୍ଶନ କରିଥିଲେ ଏବଂ ସର୍ବଭାରତ ସ୍ତରରେ ସେ ମୋନୋନୀତ ହୋଇଛନ୍ତି। ଆଗକୁ ତାଙ୍କର ମାନେ ଉଜ୍ଜଳ ଭବିଷ୍ୟତ କାମନା କରି କେବିକେ ଟିଭିରୁ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ।